Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ କିଚେନ୍ ଗାର୍ଡ଼େନରେ କେମିତି ଆମେ ଫୁଲକୋବି ଚାଷ କରିବା, ଫୁଲକୋବି ଚାଷ କରିକି ଆମେ କେମିତି ଅର୍ଗାନିକ୍ ଉପାୟରେ ଆମେ କେମିତି ଫୁଲକୋବି ଚାଷ କରିବା, ସେଇ ବିଷୟରେ ମୁଁ ଏ ଭିଡ଼ିଓଟି କରିଛି। ଯଦି ଆପଣମାନେ କିଚେନ୍ ଗାର୍ଡ଼େନରେ ଏମିତି ଫୁଲକୋବି ଚାଷ କରିବା ପାଇଁ ଚାହୁଁଥିବେ, ତାହେଲେ ମୋ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବେ। ଫୁଲକୋବି କେମିତି ଚାଷ କରାହୁଏ, କେମିତି ସେ ବିଷୟରେ ମୁଁ ଏ ଭିଡ଼ିଓଟି କରିଛି। ଫୁଲକୋବି ଚାଷ କରିବା ପାଇଁ ଆମେ ପ୍ରଥମେ ଚାରା ପ୍ରସ୍ତୁତ କରିବା। ଚାରା ପ୍ରସ୍ତୁତ ହିଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଭଲ ବିହନ ଆଣିକି ଚାରା ପ୍ରସ୍ତୁତ କରିବା। ମୁଁ ଏଇ ଚାରା ଗୁଡ଼ିକ ସିଡ଼ଲିଂ ଟ୍ରେରେ ପ୍ରସ୍ତୁତ କରିଛି। ସିଡ଼ଲିଂ ଟ୍ରେରେ ପ୍ରସ୍ତୁତ କଲେ ଚାରା ଗୁଡ଼ିକ ସୁସ୍ଥ ସବଳ ରହିଥାଏ ନା ହୃଷ୍ଟପୃଷ୍ଟ ରହିଥାଏ ନା ଆମେ ଗଛ ଲଗେଇଲା ବେଳେ ବି କୌଣସି ଅସୁବିଧା ହୁଏ ନାହିଁ। ଚାରା ଗୁଡ଼ିକ ମାଟି ସହ ଆମେ ନେଇକି ଗଛ ଗୁଡ଼ିକ ଲଗେଇ ଦେଇଥିବା। ଗଛ ଗୁଡ଼ିକୁ ଗଛ ଧାଡ଼ିକୁ ଧାଡ଼ି ବହୁତ ଟିକେ ଡିଷ୍ଟାନ୍ସ ରଖିକି ଲଗେଇବେ। ପ୍ରାୟତଃ 20 ଇଞ୍ଚ 25 ଇଞ୍ଚ ଡିଷ୍ଟାନ୍ସରେ ଗୋଟି ଗୋଟି ଗଛ ଲଗେଇବେ। ଧାଡ଼ିକି ଧାଡ଼ି ଲଗେଇଲେ ଗଛ ଗୁଡ଼ିକ ବହୁତ ଭଲ ହୁଏ। ଗଛ ଗୁଡ଼ିକ, ଫୁଲକୋବି ଗଛ ଜମାରୁ ଲାଗି ଲାଗିକି ଲଗେଇବେନି, ବହୁତ ଡିଷ୍ଟାନ୍ସରେ ଲଗେଇବେ। କମ୍ ସେ କମ୍ 25ରୁ 26 ଇଞ୍ଚ ଡିଷ୍ଟାନ୍ସ ରହିଲେ ବହୁତ ଭଲ। ଗଛ ଗୁଡ଼ିକ ଲଗେଇବାର 15ରୁ 20 ଦିନ ହେଇଗଲେ ଆମେ ତା'ର ଚାରିପଟ ଯାକ ଖୁସି ଦେବା।
ଟମାଟୋ ଗଛଟା ଶୋଇପଡ଼ିଲା।
ଗଛ ଚାରିପଟ ଯାକ ଖୁସି ଦେଲେ ଗଛ ଗୁଡ଼ିକ ତା'ର ମାଟି ହାଲକା ହେଇଯାଇଥାଏ ନା ଅକ୍ସିଜେନ୍ ପାଇବା ପାଇଁ ଗଛ ବହୁତ ଭଲ ହେଇଥାଏ। ଆମେ ଯଦି ଗଛ ଗୁଡ଼ିକ ଚାରିପଟ ନ ଖୋସିବା, ତାହେଲେ ସେ ମାଟି ଟାଣ ହେଇଯିବ ନା ଆମ ଗଛ ପୁରା ଭଲରେ ବଢ଼ିବନି। ଆମେ ଯେଉଁ ଖାଦ୍ୟ ସାର ଦେବା ବା ପାଣି ଦେବା, ସେ ଗଛ ଗୁଡ଼ିକ ଭଲରେ ପାଇବନି ନା ଗଛ ଗୁଡ଼ିକ ଛୋଟିଆ ଛୋଟିଆ ହେଇକି ରୁଢ଼ିଆ ରୁଢ଼ିଆ ହେଇଯିବ। ତେଣୁ ତାକୁ ଭଲରେ ଚାରିପଟ ଆଗ ଖୋସି ଦେଲେ ସେ ଗଛ ଗୁଡ଼ିକ ଭଲ ଅକ୍ସିଜେନ୍ ପାଇକି ଗଛ ଭଲ ବଢ଼ିଥାଏ। ଗଛ ଗୁଡ଼ିକ ଖୋସିଲା ବେଳେ ସଦାବେଳେ ସନ୍ଧ୍ୟାବେଳେ ଖୋସିବେ, 3ଟାରୁ 4ଟା ଭିତରେ ଖୋସିବେ, କାରଣ ଛୋଟ ଛୋଟ ଗଛ ଅଛି।
ଏଇଟା ଏଇ ଫାଟଟା ହେଇନି।
ଯଦି ସକାଳେ ଆମେ ଖୋସିଦେବା, ତାହେଲେ ଯେଉଁ ସୂର୍ଯ୍ୟକିରଣ ପାଇକି ଗଛ ଗୁଡ଼ିକ ଖରାପ ହୋଇଯିବାର ଚାନ୍ସ ଥାଏ।
ଏଇ ବର୍ଷ ଏଇଟା ରହିଲା ବାକି ନା।
ତେଣୁ ରାତିରେ ଖୋସି ଦେଇକି 3ଟା 4ଟା ବେଳେ ଖୋସି ଦେଲେ ସେ ରାତି ସାରା ଆମର ଥଣ୍ଡା, ମାନେ ରାତି ସାରା କାକର ଖାଇବ ଆଉ ଗଛ ଗୁଡ଼ିକ କିଛି ନଷ୍ଟ ହେବନି। ଏମିତି ରାତି ସାରା ଆମେ ଛାଡ଼ି ଦେଇକରି ଆମେ ତା ପରଦିନ ସକାଳୁ କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା। ଆମେ ଏଇ ଗଛ ଗୁଡ଼ିକ ଖୋସିଲା ପରେ କ'ଣ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଛି, ମୁଁ ସେଇ ବିଷୟରେ ଭିଡ଼ିଓରେ କହିଛି। ଆମେ ଗଛ ଲଗାଇବା ପୂର୍ବରୁ କିଛି ମୂଳ ସାର ହିସାବରେ ଆମେ ଗୋବର ଖତ ହେଉ କିମ୍ବା ଜିଆ ଖତ ହେଉ କିମ୍ବା କିଚେନ୍ କମ୍ପୋଷ୍ଟ ହେଉ ଦେଇଥିବା। ଦେଇକରି ଆମେ ଗଛ ଗୁଡ଼ିକ ଲଗାଇବା। ଗଛ ଗୁଡ଼ିକ ଲଗେଇବାର 15 ଦିନ ପରେ ଏମିତି ଖୁସି ଦେଇକି, ଚାରିଆଡ଼ ଖୁସି ଦେଇକି ଆମେ କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ଏବେ ଦେବା। ଲିକ୍ୱିଡ଼ ଫର୍ଟିଲାଇଜର୍ ଏବେ ଛୋଟ ଗଛ ଛୋଟ ହେଇଛି, ତେଣୁ ଲିକ୍ୱିଡ଼ ଫର୍ଟିଲାଇଜର୍ ଗଛ ପାଇଁ ବହୁତ ଭଲ କାମ କରିବ। ତେଣୁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ବେଶୀ ହାର୍ଡ଼ ନ କରିକି ଆମେ ଏଇ ଗଛମାନଙ୍କରେ ଦେବା। ଗଛ ଗୁଡ଼ିକ ଚାରିପଟ ଯାକ ଏମିତି ଏମିତି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇ ସାରିକି ତାପରେ ତା ଚାରିପଟ ଯାକ ମଳା କରିକି ମୂଳକୁ ମାଟି ଦେଇଦେବେ। ଏବେ ମୂଳକୁ ମାଟି ଦେବେନି। ଗଛ ଗୁଡ଼ିକ ପତ୍ରରେ ଯଦି ମାଟି ଲାଗିଯିବ, ତାହେଲେ ଗଛ ଗୁଡ଼ିକ ମିଳିଯିବ, ନଷ୍ଟ ହେଇଯିବ। ପତ୍ରକୁ ଯେମିତି ମାଟି ନ ଲାଗିବ, ସେମିତି ଗଛ ଗୁଡ଼ିକ କୁ ଛାଡ଼ିଦେବେ। ଆଉ 10ରୁ 15 ଦିନ ପରେ ଯାଇକି ତା ମୂଳକୁ ମାଟି ଦେଇକରି ଆମେ ପାଣି ଆଉ ସାର ଦେବା। ଏବେ କିନ୍ତୁ ତା ଚାରିପଟ ଯାକ, ଗଛର ଚାରିପଟ ଯାକ ଆମେ ସାର ଦେଇଦେବା। ଏଇ ଗଛରେ ସାର ଦେବା ପାଇଁ ମୁଁ ବ୍ୟବହାର କରିଛି ଆମ କିଚେନ୍ କମ୍ପୋଷ୍ଟ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ଆଉ ସାଗରିକା। ସାଗରିକା ବୋଲି ଗୋଟିଏ ସାମୁଦ୍ରିକ ଶୈବାଳରୁ ସେଇ ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍ଟି ମିଳିଥାଏ। ସେ ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍ ଆଉ ମୁଁ କିଚେନ୍ କମ୍ପୋଷ୍ଟ ଲିକ୍ୱିଡ଼ ଫର୍ଟିଲାଇଜର୍, ଏ କିଚେନ୍ କମ୍ପୋଷ୍ଟ ଲିକ୍ୱିଡ଼ ଫର୍ଟିଲାଇଜର୍ରେ ମୁଁ 50 ଗ୍ରାମ ଖଣ୍ଡେ ସୋରିଷ ପିଡ଼ିଆ ମିଶାଇ ଦେଇଛି। ସୋରିଷ ପିଡ଼ିଆ ଆଉ କଦଳୀ ଚୋପା ସବୁ ମିଶିକି ସେଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ହେଇଛି କିଚେନ୍ କମ୍ପୋଷ୍ଟ ଯେଉଁ। ଆଉ ଏଇଠି ସାଗରିକା ବି ମୁଁ ପ୍ରାୟ ଏଇ 20 ଲିଟର ବାଲ୍ଟି, ମୋର 20 ଲିଟର ବାଲ୍ଟିରେ ମୁଁ 50 ml ସବୁଯାକ ଦେଇଛି ଏବେ, କାରଣ ଗଛ ଛୋଟ ଅଛି। ଆମେ ବେଶୀ ମାନେ ହାର୍ଡ଼ର ଲିକ୍ୱିଡ଼ ଫର୍ଟିଲାଇଜର୍ ଏବେ ଦେବାନି। ଯେତେ କମ୍ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା, ସେତେ ଗଛ ପାଇଁ ବହୁତ ଭଲ। ଗଛରେ ପାଣି ଦେବା ସଙ୍ଗେ ସଙ୍ଗେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ପାଣିରେ ମିଶାଇକି ଦେଲେ ଆମ ଗଛ ଶୀଘ୍ର ଅବଜର୍ଭ କରିଥାଏ ନା ଗଛ ବହୁତ ଭଲ ହୋଇଥାଏ। ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବାର 8ରୁ 10 ଦିନ ପରେ ମୁଁ ତ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି ଗଛ କେତେ ସୁସ୍ଥ ଆଉ ସବଳ ଥିବ। ବର୍ତ୍ତମାନ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା ପାଇଁ ମୁଁ ଏଇଠି ବାଲ୍ଟିରେ ସବୁ ସେ ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍ ଆଉ କିଚେନ୍ କମ୍ପୋଷ୍ଟ ଲିକ୍ୱିଡ଼ ଫର୍ଟିଲାଇଜର୍ ରଖିଛି। ତାକୁ ଆମେ ଗଛର ମୂଳରେ ନ ଦେଇକରି ତା ଗଛର ଚାରିପଟ ଯାକ ଆମେ ଦେବା। ଗଛର ଚାରିପଟ ଯାକ ଦେଲେ ଗଛଟି ବହୁତ ଭଲ ହୋଇଥାଏ। ମୂଳରେ ଦେଲେ ମୂଳ ଗୁଡ଼ିକ ସଢ଼ିଯିବ। ତେଣୁ ଆମେ ଏଇଠି ମୁଁ ତ ଫର୍ଟିଲାଇଜର୍ ପ୍ରସ୍ତୁତ କରିକି ରଖିଦେଇଛି। ସେ ଫର୍ଟିଲାଇଜର୍କୁ କେମିତି ଦେଉଛି ଦେଖିବେ। ଏଇ ଫର୍ଟିଲାଇଜର୍କୁ ଆମେ ପ୍ରାୟ କୋବି ଗଛରେ 3 ଥର ଫର୍ଟିଲାଇଜର୍ ଦେବେ। ଯେତେବେଳେ ଲକ୍ଷ୍ୟ କରିଥିବେ, ମୁଁ ଯଦି ପୂର୍ବ ଭିଡ଼ିଓ ଦେଖିଥିବେ ମୋର, ଯେତେବେଳେ ଚାରା ପ୍ରସ୍ତୁତ କରିଥିଲି, ସେ ଚାରା ଲଗାଇବା ପୂର୍ବରୁ ମୁଁ ସାଗରିକାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଥିଲି। ତାପରେ ପୁଣି ଏବେ 15-20 ଦିନ ପରେ ପୁଣି ଆଉଥରେ ସେ କିଚେନ୍ କମ୍ପୋଷ୍ଟ ଲିକ୍ୱିଡ଼ ଫର୍ଟିଲାଇଜର୍ ଆଉ ଏ ସାଗରିକା ଆଉ ସୋରିଷ ପିଡ଼ିଆ ଟିକେ ମିଶେଇକିରି ପୁଣି ଫର୍ଟିଲାଇଜର୍ ପ୍ରସ୍ତୁତ କରିକି ମୁଁ ସେ ଗଛରେ ଦେଇଛି। ପ୍ରାୟତଃ ଲୋକ ମୋତେ ପଚାରନ୍ତି, କ'ଣ ଫର୍ଟିଲାଇଜର୍ ଦେଉଛୁ? ତେଣୁ ମୁଁ ଏଇଟା ଭିଡ଼ିଓରେ ଶୋ କରୁଛି, ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍। ଯିଏ ଚାହିଁବେ ଏଇ ମଗେଇକି, ଏଇଟା ଇଫକୋ କମ୍ପାନୀର, ଯିଏ ଚାହିଁବେ ମଗେଇକି ୟାକୁ ଆପଣମାନେ କିଚେନ୍ ଗାର୍ଡ଼େନରେ ଦେଇପାରିବେ। ଏଇ ଫର୍ଟିଲାଇଜର୍ଟି ଆପଣ ଫୁଲ, ଫଳ, ପନିପରିବା ଯିଏ ଯାହା ବି ବଗିଚାରେ ଲଗାଉଥିବେ, ସବୁଥିପାଇଁ ଇଏ ବହୁତ ଭଲ। ଇଏ ପିଓର ଅର୍ଗାନିକ୍ର, ସାମୁଦ୍ରିକ ଶୈବାଳରୁ ପ୍ରସ୍ତୁତ ହେଇଛି। ଏଥିରେ ସାର ଅଣୁସାର ପ୍ରାୟ ସବୁ ରହିଛି। ଗୋଟେ ଗଛ ପାଇଁ ଯାହା ବି ସାର ଅଣୁସାର ଦରକାର, ସବୁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ରେ ଅଛି। ତେଣୁ ମୁଁ ଏଇଠି ପ୍ରାୟ ସବୁବେଳେ ବ୍ୟବହାର କରେ। ପ୍ରାୟ 5ରୁ 6 ବର୍ଷ ହେଲା ମୁଁ ଏଇ ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍ ଆଉ ମୋ କିଚେନ୍ କମ୍ପୋଷ୍ଟ ଲିକ୍ୱିଡ଼ ଫର୍ଟିଲାଇଜର୍ ଆଉ ସୋରିଷ ପିଡ଼ିଆ ଏମିତି ସବୁ ବ୍ୟବହାର କରିକି ମୁଁ ବଗିଚାଟିରେ ସବୁ ପ୍ରକାର ଫସଲ କରେ। ଖାଲି ଫୁଲକୋବି ନୁହଁ, ଫୁଲକୋବି, ଟମାଟୋ, ବିନ୍ସ, ବାଇଗଣ ଯାହା ବି ଲଗାଏ, ମୁଁ ସବୁଥିରେ ଏଇ ଫର୍ଟିଲାଇଜର୍ ଦିଏ। ଯଦି ଆପଣମାନେ ଏଇ ଫର୍ଟିଲାଇଜର୍ରେ ଗଛରେ ଲଗାଇବାକୁ ଚାହୁଁଥିବେ, ତାହେଲେ ଦେବେ, କିନ୍ତୁ ୟାକୁ 3 ଥର ଦେବେ ଗଛ ଲଗାଇଲା ବେଳେ ଆଉ ଗଛ 15ରୁ 20 ଦିନ ହେଲା ପରେ, ପୁଣି ଫୁଲ ଫଳ ଆସିବା ପୂର୍ବରୁ ଏଇ ଫର୍ଟିଲାଇଜର୍ଟି ଦେଲେ ଆମ ଗଛ ପାଇଁ ବହୁତ ଭଲ ହୋଇଥାଏ। ତେଣୁ ମୁଁ ଏଇ ଫର୍ଟିଲାଇଜର୍ ବିଷୟରେ କହିବାର କାରଣ ହେଉଛି, ମୋତେ ବହୁତ ଲୋକ କୋଶ୍ଚିନ୍ କରନ୍ତି ଯେ କ'ଣ ସାର ଦେଉଛି, ଗଛରେ ବହୁତ ଭଲ ବଗିଚା ହେଇଛି। କିନ୍ତୁ ଆମ ବଗିଚାରେ ଗୋଟିଏ ଅସୁବିଧା ହୁଏ, ଟିକେ ସୂର୍ଯ୍ୟକିରଣର ପରିମାଣ କମ୍ ଥାଏ। ମାନେ 3ରୁ 4 ଘଣ୍ଟା ସୂର୍ଯ୍ୟକିରଣ ପଡ଼େ ଆମ ବଗିଚାରେ। ପ୍ରାୟ ସବୁଆଡ଼େ ବଡ଼ ବଡ଼ ଗଛ ଥାଏ, ତେଣୁ ସୂର୍ଯ୍ୟକିରଣ ଟିକେ କମ୍ ପଡ଼େ। ସେଥିପାଇଁ ଆମ ବଗିଚାରେ ଟିକେ ଗଛ ମାନେ ଫଳ ତ ହୁଏ, ଫଳ ଫୁଲ ତ ହୁଏ, କିନ୍ତୁ ଯେତିକି ହେବା କଥା ସେଇ ଅନୁସାରେ ହୁଏନି। ମୁଁ ଏଇଠି ଫର୍ଟିଲାଇଜର୍ ଦେଉଛି, ଦେଖିବେ, ଗଛର ମୂଳରେ ଦେବେନି କେବେ, ଗଛ ଚାରିପଟେ ଯାକ ଏମିତି ଖେଳେଇକି ଦେବେ। କାରଣ ଇଏ ଛୋଟ ଗଛ, ତା ମୂଳରେ ଲାଗିଲେ ସେ ଗଛ ମୂଳ ଗୁଡ଼ିକ ପଚିଯିବ। ଯେମିତି ଗଛକୁ କୌଣସି ପ୍ରକାର ବାଧା ହେବନି, ମାନେ ତା ମୂଳକୁ ପଚିବନି, ସେମିତି ତା ଚାରିପଟ ଯାକ ବୁଲେଇକି ଦେବେ। ଏମିତି ବୁଲେଇକି ଦେବାର ପ୍ରାୟ 3ରୁ 4 ଦିନ ପରେ ଏ ମାଟି ଗୁଡ଼ିକ ଟେକିଦେବେ। ଯେତେବେଳେ ଦେଖିବେ ଗଛ ଟିକେ ଡେଙ୍ଗା ହେଇଗଲା, ସେତେବେଳେ ସେଇ ଗଛକୁ ମୂଳକୁ ମାଟି ଦେଇଦେବେ। କିନ୍ତୁ ଏବେ ଏମିତି ଫର୍ଟିଲାଇଜର୍ ଦେଇକି 3ରୁ 4 ଦିନ, 3ରୁ 4 ଦିନ, 6-7 ଦିନ ଖଣ୍ଡେ ଏମିତି ରଖିଦେବେ। ରଖିଦେଲା ପରେ 6-7 ଦିନ ପରେ ପୁଣି ମୂଳକୁ ମାଟି ଦେଇକି ଆମେ ପୁଣି ଆଉଥରେ ପାଣି ଦେବା। ଏବେ ସାର ଦେବାନି, ପାଣି ଦେବା। ପାଣି ଦେଇ ସାରିଲା ପରେ ପୁଣି 15-20 ଦିନ ପରେ ଫେର ଆଉଥରେ ସାର ଦେବା। ଯଦି କିଏ ବଗିଚାରେ ଫୁଲକୋବି ଲଗାଇବା ପାଇଁ ଚାହୁଁଥିବେ, ତାହେଲେ ଏଇ ପ୍ରୋସେସରେ ଲଗାନ୍ତୁ, ଦେଖିବେ ଆପଣମାନେ ବି କିଚେନ୍ ଗାର୍ଡ଼େନରୁ ଫୁଲକୋବି ପାଇପାରିବେ। ଫୁଲକୋବି ପ୍ରାୟତଃ ସମସ୍ତଙ୍କର ପସନ୍ଦ, ଶୀତଦିନିଆ ପରିବା ଯେହେତୁ ସମସ୍ତଙ୍କର ପସନ୍ଦ ହୋଇଥାଏ। ଯଦି ଭଲ ଲାଗୁଥିବ ମୋ ଭିଡ଼ିଓଟି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏମିତି କିଚେନ୍ ଗାର୍ଡ଼େନରେ ବିଭିନ୍ନ ପ୍ରକାର, ଖାଲି ଫୁଲକୋବି ବୋଲି ନାହିଁ, ଫୁଲକୋବି, ବନ୍ଧାକୋବି, ବିନ୍ସ, ଟମାଟୋ ଯାହା ବି ଲଗାଇବେ, ଏଇ ଫର୍ଟିଲାଇଜର୍ ଦେଇକି ଲଗାନ୍ତୁ, ବହୁତ ଭଲ ହେବ ନା। ଆପଣମାନେ କମ୍ ଖର୍ଚ୍ଚରେ, ଇଏ ବେଶୀ ବି ଦାମ ନଥାଏ, କମ୍ ଖର୍ଚ୍ଚରେ ବି କିଚେନ୍ ଗାର୍ଡ଼େନରେ ଆମେ ଜୈବିକ ପଦ୍ଧତିରେ ଆମେ ଫସଲଟିଏ କରିପାରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏମିତି କିଚେନ୍ ଗାର୍ଡ଼େନରେ ବିଭିନ୍ନ ପ୍ରକାର ପରିବା ଲଗେଇକିରି ଆମ ସ୍ୱାସ୍ଥ୍ୟ ଭଲ ରହିବା ସହିତ ଆମ ମନ ବି ଭଲ ରହିବ। କାରଣ ଏମିତି କିଚେନ୍ ଗାର୍ଡ଼େନ୍ ଟିକେ କଲେ ଆମ ପରିବେଶ ସଫାସୁତୁରା ରହିବ ନା ଆମ ମନ ଭଲ ରହିବ ନା ଦେହ ବି ଭଲ ରହିବ, ଆମ ପଇସା ବି ଆମର ରହିବ। କହିଲା ପରି ଆମେ ଯଦି ନିଜେ ବଗିଚାରେ କରିବା, ତାହେଲେ କମ୍ ପଇସାରେ ଆମେ ଅଧିକ ଫଳ ପାଇବା।